ଜରାଜୀର୍ଣ୍ଣ ଅବସ୍ଥାରେ ଗୁହାଳିପାଳ ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ଗୁହାଳିପାଳ ପଞ୍ଚାୟତରେ ଥିବା ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପାଲଟିଛି ଗାଈ ଗୋରୁ, ଛେଳି ମେଣ୍ଢାଙ୍କ ଆଶ୍ରୟସ୍ଥଳୀ ଏବଂ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। ଭଙ୍ଗାରୁଜା ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ଏହି ଘର। ସରକାର ଡିଜିଟାଲ ଇଣ୍ଡିଆକୁ ଗୁରୁତ୍ୱ ଦେବା ସହିତ ବର୍ତ୍ତମାନ ବିଭିନ୍ନ ନବକଳେବର ବା କ୍ଷମତା ବୃଦ୍ଧି କରୁଛନ୍ତି। ମାତ୍ର ହିନ୍ଦୋଳ ବ୍ଲକରେ ଥିବା ଗୁହାଳିପାଳ ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଦିନକୁ ଦିନ ସଂକୁଚିତ ହେବା ସହିତ ଭଙ୍ଗାରୁଜା ହୋଇ ଜରାଜୀର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ। ନା ଅଛି ଅଫିସ ଘର, ନା ଅଛନ୍ତି କର୍ମଚାରୀ, ନା ମିଳୁଛି ଅତ୍ୟାବଶ୍ୟକ ସେବା। ମାତ୍ର ଏହି କାର୍ଯ୍ୟାଳୟଟି ବର୍ତ୍ତମାନ ଭାଙ୍ଗିରୁଜି ଯିବା ସହିତ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ସ୍ଥାନଟି ବର୍ତ୍ତମାନ ଗଛଲତାରେ ପରିପୂର୍ଣ୍ଣ ହୋଇ ପଡ଼ି ରହିଛି। ବାରମ୍ବାର ଅଭିଯୋଗ ପରେ ଭାରତ ନିର୍ମାଣ ରାଜୀବ ଗାନ୍ଧୀ ନିର୍ମାଣ କେନ୍ଦ୍ରକୁ ଅତ୍ୟାବଶ୍ୟକ ସେବା ଯୋଗାଇ ଦେବାକୁ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsonodia.in।